ଅସୁରକ୍ଷିତ ବିଦ୍ୟାଳୟ ଶ୍ରେଣୀଗୃହ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶିବିରରେ ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ 1984ରେ ଶୁଳିଆ କଲୋନୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରାଯାଇଛି। ଦେବଗଡ଼ ରିଆମାଳ ବ୍ଲକ ପୁଡ଼ାଡିହିଠାରେ ଥିବା ବିଦ୍ୟାଳୟଟି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି। ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହ ଥିବାବେଳେ ଦୁଇଟି ଘରର ଛାତରୁ ପାଣି ଗଳିବା ସହ ସିମେଣ୍ଟ ପ୍ଲାଷ୍ଟର ଖସୁଛି। ତେଣୁ ଗୋଟିଏ ଘରେ ପ୍ରଥମରୁ ତୃତୀୟ ଓ ସ୍କୁଲ ବାରଣ୍ଡାରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠପଢ଼ା ହେଉଛି।
ଆମ ସ୍କୁଲରେ ତିନୋଟି ରୁମ୍, ସେଥିରୁ ଦୁଇଟି ଅସୁରକ୍ଷିତ। ଛାତରୁ ପାଣି ଗଳୁଛି, ଛାତ ଉପରୁ ଛେଲା ଛେଲା ପଡ଼ୁଛି। ସେଥିରୁ ଗୋଟେ ରୁମ୍ରେ ପଢ଼ୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଉ ବରଣ୍ଡାରେ ପଢ଼ୁଛୁ ଚତୁର୍ଥ, ପଞ୍ଚମ।
ବିଦ୍ୟାଳୟର ଏହି ସମସ୍ୟା ଜଣାଇବା ପାଇଁ ରିଆମାଳ ବ୍ଲକ ନୂଆଡିହି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶିବିରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସେଠାରେ ଉପସ୍ଥିତ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପିଲାଙ୍କୁ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇନଥିଲେ। ପିଲାଙ୍କୁ ଅଟକାଇ ଦ୍ୱାର ମୁହଁରୁ ଫେରାଇ ଦେଇଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
କ'ଣ ଅସୁବିଧା ରହିଛି ତୁମ ସ୍କୁଲରେ?
ଆମ ସ୍କୁଲରେ ତିନିଟା କ୍ଲାସ୍ ରୁମ୍, ଦୁଇଟା ଅସୁରକ୍ଷା, ଛାତରୁ ପାଣି ଗଳୁଛି, ଛାତରୁ ଛେଲା ଛେଲା ପଡ଼ୁଛି। ଆଉ ଗୋଟେ ରୁମ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ୁଛନ୍ତି, ବାରଣ୍ଡାରେ ଏଇ ଚତୁର୍ଥ, ପଞ୍ଚମ ପଢ଼ୁଛନ୍ତି।
ଏଇ ସ୍କୁଲରେ ତିନୋଟି ଶ୍ରେଣୀ କୋଠରୀ ଅଛି, ଦୁଇଟି ପୁରା ଭଗ୍ନ ଅବସ୍ଥାରେ ଅଛି, ଯେଉଁଥିରେ କି ଛାତ୍ରଛାତ୍ରୀ ବସିବା ଉପଯୁକ୍ତ ନୁହଁ। ସେଥିପାଇଁ ଆମେ ଗୋଟିଏ କ୍ଲାସ୍ ରୁମ୍ରେ ହିଁ ପାଠ ପଢ଼ାଉଛୁ। ବରଣ୍ଡାରେ ପ୍ରଥମ, ଚତୁର୍ଥ, ପଞ୍ଚମ, ଆଉ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ।
ଆପଣ ବିଦ୍ୟାଳୟ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଟୋଟାଲ 55 ଜଣ ଅଛନ୍ତି।
ଦେବଗଡ଼ ଜିଲ୍ଲାରେ ଏଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠି ଟାଇଲରୁ ପାଣି ଗଳୁଛି। ପାଠପଢ଼ା ପାଇଁ ଶୈକ୍ଷିକ ବାତାବରଣ ନାହିଁ। ଜିଲ୍ଲା ଶିକ୍ଷା ବିଭାଗ ସେଥିପ୍ରତି ଧ୍ୟାନ ଦେଉନଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।